ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପ୍ଲିଟ୍। ସୋ ଫାଇନାଲି ଯେଉଁ ଆମର ପୋଷ୍ଟପୋନ୍ ହେଇଥିଲା କେଉଁ ଏକ୍ଜାମ୍ସ ନା ଆମର ଯେଉଁ କନେଷ୍ଟବଲ୍ କମ୍ୟୁନିକେସନ୍ସ, ସମସ୍ତେ ଜାଣିଥିବ ଭ୍ୟାକେନ୍ସି ଆସିଥିଲା, 277 ପୋଷ୍ଟ ଭ୍ୟାକେନ୍ସି ଆସିଥିଲା। ସୋ ଅଳ୍ପ ଦିନ ପରେ ପୋଷ୍ଟପୋନ୍ ହେଇଯାଇଥିଲା, ସେ ସମ୍ବାଦ ପେପରରେ ଆମର ଦେଇଥିଲା। ସୋ ସମସ୍ତେ ଟେନସନ୍ ଥିଲେ କ'ଣ ପାଇଁ ପୋଷ୍ଟପୋନ୍ ହେଲା, ସମସ୍ତଙ୍କର ମନ ଦୁଃଖ ଥିଲା, ସାର୍ କ'ଣ ପାଇଁ ପୋଷ୍ଟପୋନ୍ ହେଲା। ସୋ ଡିଟେଲରେ ମୁଁ ଆଜି ଜଣେଇବି ଯେ କ'ଣ ପାଇଁ ପୋଷ୍ଟପୋନ୍ ହେଇଥିଲା। ସୋ ଯେହେତୁ ଗୋଟେ ଟେକ୍ନିକାଲ ପୋଷ୍ଟ, ସେ ଅଫିସିଆଲ ନୋଟିଫିକେସନ୍ସ ବି ଆସିସାରିଛି। ଦେଖାଇ ଦେଉଛି ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ସ। ଇଏ ହେଲା ହୋମ୍ ଡିପାର୍ଟମେଣ୍ଟର PDF available ଅଛି ବର୍ତ୍ତମାନ। ଦେଖ, ଇଏ ହେଲା ତାଙ୍କର PDF। ଫାଷ୍ଟରୁ କହିଦେଉଛି, ଇଏ ହେଲା ତାଙ୍କର ଅଫିସିଆଲ PDF, କେଉଁ ବି ଅନଅଫିସିଆଲ PDF ନୁହଁ। ଭ୍ୟାକେନ୍ସି ଆସିବାର ଅଛି କାହାର ନା ଆମର ଯାହା ମୁଁ ଆପଣଙ୍କୁ ଟିକେ ଡିଟେଲରେ ଦେଖେଇଦେବି, ଯାହା ଆମର ଭ୍ୟାକେନ୍ସି କାହାର ଥିଲା ନା କନେଷ୍ଟବଲ କମ୍ୟୁନିକେସନ୍ସ, ଯେଉଁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଥିଲା ବା ଯେଉଁ ସିଗ୍ନାଲ ଅଫିସରର ଡିପାର୍ଟମେଣ୍ଟରେ ଥିଲା। କ'ଣ ପାଇଁ ପୋଷ୍ଟପୋନ୍ ହେଇଥିଲା ଆମର ତମର ମନେ ଅଛି, ସମ୍ବାଦ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିକି ପୋଷ୍ଟପୋନ୍ ହେଇଥିଲା। ସୋ ସମସ୍ତଙ୍କର ମନ ଦୁଃଖ ଥିଲା। ସୋ ପୁଣି ତାର ନୋଟିଫିକେସନ୍ ଆସିସାରିଛି ଯେ କାହିଁକି ପୋଷ୍ଟପୋନ୍ ଥିଲା, କାହିଁକି? କାରଣ ସେ +2 ସାଇନ୍ସ ପିଲା ହିଁ ପକାଇ ପାରିବେ। ଯେହେତୁ ଇଏ ଗୋଟେ ଟେକ୍ନିକାଲ ପୋଷ୍ଟ, +2 ସାଇନ୍ସ ପିଲା ହିଁ ପକାଇ ପାରିବେ ଏଇଥିରେ। ଏବଂ ରିଲେଟେଡ୍ କରିକି +2 ସାଇନ୍ସକୁ ରିଲେଟେଡ୍ କରିକି କେଉଁ ଏକ୍ଜାମ୍ସ ନା ଡିପ୍ଲୋମା, ଯେଉଁମାନେ ଡିପ୍ଲୋମା କରିଥିବେ ସେମାନେ ମଧ୍ୟ ପକାଇ ପାରିବେ। ବୁଝିପାରିଲେ? ସୋ ଫାଷ୍ଟ ହେଲା ଏତିକି। ଅଫିସିଆଲ ନୋଟିଫିକେସନ୍ 2 ତାରିଖରେ ହିଁ ଆସିଛି, ବୁଝିପାରିଲେ ସମସ୍ତେ? ସୋ ଯାହା ବି ତମର କହିଦେବି ଯେ କ'ଣ କ'ଣ କ୍ୱାଲିଫିକେସନ୍ସ ମଧ୍ୟ ସବୁ ଲେଖିଦେଇଛି ମୁଁ ଡିଟେଲରେ, ଗୋଟେ ଅଲଗା ଭିଡ଼ିଓ କରିଛି। ସୋ ଏଇଠି କହିବି ମୁଁ ରିଟିନ୍ ଏକ୍ଜାମିନେସନ୍ କେମିତି କ'ଣ କ୍ୱାଲିଫିକେସନ୍ସ କରିବେ ଏବଂ OSAP, IRB, ଯାହା ଆମର ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ କେବେ ହିଁ ଆସିବ। ଦେଖ ଯେ ଏବେ ଯେଉଁଟା ବାହାରିବ ଆମର ଓଡ଼ିଶା ପୋଲିସ କନେଷ୍ଟବଲ କମ୍ୟୁନିକେସନ୍ସ ରିକ୍ୱାରମେଣ୍ଟ, ଏ ଲେଖ method of the recruitment service of the constable communication. So constable communications 2021ରେ ଯାହା ବି ଆସିବାର ଅଛି, କେଉଁ ୱେରେ ସେ ସିଲେକ୍ସନ୍ସ କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ତମକୁ ମୁଁ ଡାଇରେକ୍ଟ ଦେଖାଉଛି ତାର ଏକ୍ଜାମ୍ ମେଥଡ଼ ଫାଷ୍ଟ। ସୋ କହିଲି +2 ସାଇନ୍ସ ପିଲା +2 ସାଇନ୍ସ କ୍ୱାଲିଫାଏ କରିଥିବେ, ଯାହା ବି ନୋଟିଫିକେସନ୍ ବର୍ତ୍ତମାନ ଯାଏଁ ଆସିଛି ଯେ +2 ସାଇନ୍ସ ପାସ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ ଏବଂ କମ୍ପ୍ୟୁଟର ସାଇନ୍ସ ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ସାଇନ୍ସ ନ ନେଇଥିଲେ ଚଳିବ, ବଟ୍ କମ୍ପ୍ୟୁଟର ଉପରେ କିଛି ନଲେଜ ଥିବ। ବୁଝିପାରିଲ? କମ୍ପ୍ୟୁଟର ଏକ୍ଜାମିନେସନ୍ ସବୁ ମାନେ କମ୍ପ୍ୟୁଟରରୁ କେମିତି 65 ମାର୍କର କୋଶ୍ଚିନ୍ ସେ ଆଣିଥିଲା ଲାଷ୍ଟ ଟାଇମ୍ ଯେତେବେଳେ ଆମ ନୋଟିଫିକେସନ୍ ଆସିଥିଲା, ଏଥର ବି କମ୍ପ୍ୟୁଟରରୁ 75, ଏଇଠି ତମର ଲେଖାଯାଇଛି, ସମସ୍ତେ ମାର୍କ ଟିକେ କର। 75 ମାର୍କର ପାର୍ଟ ବିରେ ଆସିବ। କ'ଣ ଆସିବ ନା comprising questions test for knowledge in the physics and computer science +2 ଷ୍ଟାଣ୍ଡାର୍ଡର computer science ଉପରୁ ବା କମ୍ପ୍ୟୁଟର କୋଶ୍ଚିନ୍ସ ଉପରୁ, କମ୍ପ୍ୟୁଟର ସାଇନ୍ସ ମାନେ କମ୍ପ୍ୟୁଟର କୋଶ୍ଚିନ୍ସ ଉପରୁ ହିଁ ଆସିବ, ଆଉ ଫିଜିକ୍ସ ଉପରୁ ରିଲେଟେଡ୍ କରିକି ସେ 75 ମାର୍କର କୋଶ୍ଚିନ୍ସ ପକେଇବେ। ବାକି ଆଉ ଯାହା ରହିଲା କ'ଣ ଓଡ଼ିଆ ଲାଙ୍ଗୁଏଜ ଆସିବ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ PSC ଅଣ୍ଡରରେ ହେଉଛି, ସୋ ଓଡ଼ିଆ ଲାଙ୍ଗୁଏଜ ଆସିବ, ଇଂଲିଶ ଲାଙ୍ଗୁଏଜ ବା ଇଂଲିଶ ଗ୍ରାମାର ଆସିବ, ଏରିଥମେଟିକ୍ ଆସିବ, ମ୍ୟାଥ୍ ଆସିବ, aptitude test and logical reasoning ମଧ୍ୟ ଆସିବ। ବୁଝିପାରିଲେ ଏତିକି? ସୋ କେଉଁ ଲେବୁଲର ସବୁ +2 ଷ୍ଟାଣ୍ଡାର୍ଡ ଲେବୁଲର, +2 ଷ୍ଟାଣ୍ଡାର୍ଡ ଲେବୁଲର ଏରିଥମେଟିକ୍ରେ ସବୁ ଗଣିତ ଆସିବ, ବଟ୍ ଯେହେତୁ +2 ଲେବୁଲ କରୁଛି, ଜଷ୍ଟ ଟିକେ ଲେବୁଲ ଅଫ୍ କୋଶ୍ଚିନ୍ସ ହାଇ ରଖିବ, କାରଣ 277 ପୋଷ୍ଟ ଭ୍ୟାକେନ୍ସି ହିଁ ଆସିଥିଲା। ବୁଝିପାରିଲେ ସମସ୍ତେ? ସୋ ଏଇଟା ଥିଲା ଆଜିର ନୋଟିଫିକେସନ୍। ଦେନ୍ ଆଉ ଗୋଟେ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି ଯେ କେଉଁମାନେ ଆପ୍ଲାଏ କରିବେ ନା +2 ସାଇନ୍ସ ପିଲା ଆପ୍ଲାଏ କରିବେ। ଆର୍ଟ୍ସ ପିଲାଙ୍କ ପାଇଁ କିଛି ବି ଟେନସନ୍ ନିଅନି। କ'ଣ ପାଇଁ ନା OSAP, ବୁଝିପାରିଲ? OSAP, ଦେନ୍ ଆମର କ'ଣ IRB, ଆମର ଯାହା ଡିଷ୍ଟ୍ରିକ୍ଟ ପୋଲିସ ଅଛି, ସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଓଡ଼ିଶା ଫାୟାର ସର୍ଭିସ, ଏତିକି ଭ୍ୟାକେନ୍ସି ତମ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିବାକୁ ଶୀଘ୍ର ଶୀଘ୍ର ଯାଉଛି। ଯାହା ବି ନୋଟିଫିକେସନ୍ସ, ଅଫିସିଆଲ ନୋଟିଫିକେସନ୍ସ ଜଣାପଡ଼ୁଛି ଯେ ତମର ଡିସେମ୍ବର ଏବଂ ଜାନୁଆରୀ କିମ୍ବା ଫେବୃଆରୀ ଏଇ ମଧ୍ୟରେ ହିଁ ତମର ଭ୍ୟାକେନ୍ସି ଆସିବ, କାରଣ ବଡ଼ ଇଲେକ୍ସନ୍ସ ଗୋଟେ ଆସିଲାଣି ଓଡ଼ିଶାରେ, ପଞ୍ଚାୟତ ଇଲେକ୍ସନ୍। ସୋ ପଞ୍ଚାୟତ ଇଲେକ୍ସନ୍ସ ପୂର୍ବରୁ ଭ୍ୟାକେନ୍ସି ହିଁ ଆସିବାର ଅଛି। ସୋ ଜବରଦସ୍ତ ଲେବୁଲ ପଢ଼ାପଢ଼ି କରନ୍ତୁ, ପଢ଼ାପଢ଼ିରେ କିଏ ବି ଢିଲା ରଖନ୍ତୁନି, କାରଣ କମ୍ପିଟିସନ୍ସ ଲେବୁଲ ହିଁ ବଢ଼ୁଛି। ବୁଝିପାରିଲେ ସମସ୍ତଙ୍କୁ? ସୋ ସମସ୍ତଙ୍କୁ ମୋର ଏତିକି ନୋଟିଫିକେସନ୍ ଥିଲା ଆଜି ଗୁରୁ ଦିବସରେ। ଆହୁରି ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଦେବି ଯେ ସମସ୍ତେ ପଢ଼ାପଢ଼ି ହିଁ କରନ୍ତୁ। ପଢ଼ାପଢ଼ି ଯାହା ବି GK, reasoning, English, math, Odisha GK ଏବଂ ଆମର ଯାହା ବି ମ୍ୟାଥ୍ ହଉ ପଢ଼ନ୍ତୁ। ଆଉ ଡେଲି ବେସିସ୍ରେ ମୁଁ ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ ହିଁ ନେଉଛି, ମ୍ୟାଥ୍ ଜିକେ କ୍ଲାସ୍ ଏବଂ ମ୍ୟାଥ୍ କ୍ଲାସ୍ ବି ନେଉଛି ଡେଲି ବେସିସ୍ରେ। GK class, math class, reasoning class ସବୁ, ଓଡ଼ିଆ ଗ୍ରାମାର ସବୁ ଖୁବ୍ ଶୀଘ୍ର କ୍ଲାସ୍ କାଲିଠୁ ହିଁ ଷ୍ଟାର୍ଟ ହୋଇଯାଉଛି ସବୁର।
ସୋ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଯାହା ବି ମୁଁ କ୍ଲାସ୍ ପ୍ରୋଭାଇଡେଡ଼ କରିଦେବି, ସମସ୍ତେ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆପଣମାନଙ୍କୁ ଇଜି ୱେରେ ଫର୍ମାଟ୍ରେ ମୁଁ ବତେଇଦେବି ଯେ ଆପଣ ଏକ୍ଜାମ୍ରେ କେତେ ଶୀଘ୍ର ଏକ୍ଜାମ୍ରେ ଅଧିକ କ୍ୱେଶ୍ଚନ୍ସ କରିକି ଏକ୍ଜାମ୍ କ୍ରାକ୍ କରିବେ। ସୋ ଏତିକି ହିଁ ଥିଲା ଆଜିର ଇନଫର୍ମେସନ୍। ସୋ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଫ୍ରେଣ୍ଡସ୍ ବା ଯେଉଁମାନେ ବି ଓଡ଼ିଶା ପୋଲିସ ପ୍ରିପାରେସନ୍ସ କରୁଛନ୍ତି, ଗୋଟେ ଅଫିସର ଲେବୁଲ୍ର କନେଷ୍ଟବଲ କମ୍ୟୁନିକେସନ୍ସ, ଗୋଟେ ଅଫିସର ଲେବୁଲ୍ର ଭ୍ୟାକେନ୍ସି ପୋଷ୍ଟ ବା, ସୋ ସମସ୍ତେ ଟିକେ ପଢ଼ାପଢ଼ି କରନ୍ତୁ, ବି ସିରିୟସ୍। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।